ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିଥିବେ ଗୋଟେ ଗଭର୍ଣ୍ଣମେଣ୍ଟର ନୂଆ ଯୋଜନା, ମାନେ ନୂଆ ସ୍କିମ୍ ଆସିଛି, ମୁଖ୍ୟମନ୍ତ୍ରୀ ବିବାହ ଯୋଜନା। ତ ଏ ସ୍କିମ୍ଟି ଏବେ ପୁରା ଷ୍ଟେଟ୍ରେ ଲାଗୁ ହେବାକୁ ଯାଉଛି ଆଉ ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ ଅର୍ଡ଼ର ଦିଆଯାଇଛି ଏ ଯେଉଁ ନୂଆ ସ୍କିମ୍ଟାକୁ ଆପ୍ଲାଏ କରିବା ପାଇଁ ତାଙ୍କ ତାଙ୍କ ଡିଷ୍ଟ୍ରିକ୍ଟରେ। ତ କଥା ଆସୁଛି, ଏ ମୁଖ୍ୟମନ୍ତ୍ରୀ ବିବାହ ଯୋଜନାଟି କ'ଣ, କାହାକୁ କାହାକୁ ଏଥିରେ ପଇସା ମିଳିବ, କେଉଁ କେଉଁ ମାନେ ଏ ବିବାହ ଯୋଜନାର ସ୍କିମ୍ରେ ଆସିପାରିବେ, ତ ସବୁକିଛି ଭିଡ଼ିଓରେ କଥା ହେବା। ଆଉ ସ୍କିମ୍ ଅନୁଯାୟୀ ଏଠି ବିବାହ ପାଇଁକି 51,000 ଟଙ୍କା ମଧ୍ୟ ମିଳିବାକୁ ଅଛି। ତ 51,000 ଟଙ୍କା କାହାକୁ ମିଳିବ, କେମିତି ମିଳିବ, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ତ ଯଦି ଆପଣମାନେ ବି ମୁଖ୍ୟମନ୍ତ୍ରୀ ବିବାହ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ସବୁକିଛି ଯୋଜନା ବିଷୟରେ ଜାଣିପାରିବେ। ଆଉ ଲାଷ୍ଟକୁ ନିଶ୍ଚିତ କମେଣ୍ଟ କରି କହିବେ କି ଆପଣ ଏ ଯୋଜନାକୁ ଟି ଆପଣଙ୍କୁ କେମିତି ଲାଗୁଛି। ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଆଗ ଭଳି ଏବେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏହିପରି ଗଭର୍ଣ୍ଣମେଣ୍ଟ ସ୍କିମ୍, ଯୋଜନା, ନୂଆ ନୂଆ ଜବ୍ର ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳୁଥିବ। ତ ଚାଲନ୍ତୁ କଥା ହେବା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟି କ'ଣ? ତ ଏଇ 2-3 ଦିନ ତଳେ ଏଇ ନୂଆ ସ୍କିମ୍ଟି, ନୂଆ ଯୋଜନାଟି ଏବେ ଆସିଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତ ଏଇ ଯୋଜନାରେ କାହାକୁ ଆଉ କାହା କିଏ କିଏ ଆଡ଼୍ ହେଇପାରିବେ ଆଉ କେମିତି କେମିତି ପଇସା ମିଳିବ, ଚାଲନ୍ତୁ ଜାଣିବା। ତ ଏଠି କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ତ ଏଠି କନ୍ୟା ବିବାହ ପାଇଁ ସରକାର 51,000 ଟଙ୍କା ଦେବେ, ଏ ଯେଉଁମାନେ କନ୍ୟା ବିବାହ ଯୋଜନାରେ ଆସିବେ। ତ କେମିତି ମିଳିବ? ଏଠି କନ୍ୟାଙ୍କ ଆକାଉଣ୍ଟକୁ, ଯିଏ ବି କନ୍ୟା ଥିବ ତାଙ୍କ ଆକାଉଣ୍ଟକୁ 35,000 ଟଙ୍କା ଆସିବ। ତାଙ୍କ ଆକାଉଣ୍ଟକୁ 35,000 ଟଙ୍କା ପଠାଯିବ। ବାହାଘର ପରେ ତାଙ୍କ ଆକାଉଣ୍ଟକୁ 35,000 ଟଙ୍କା ଯିବ। ତ ବିବାହ କାର୍ଯ୍ୟ ପାଇଁ, ଯେବେ ବିବାହ କାର୍ଯ୍ୟ ହେବ, ସେଥିରେ 6,000 ଟଙ୍କା ତାଙ୍କୁ ମିଳିବ ବିବାହ କାର୍ଯ୍ୟରେ ୟୁଜ୍ କରିବା ପାଇଁ। ତାପରେ 10,000 ଟଙ୍କା ଉପହାର ଦିଆଯିବ। ଗଭର୍ଣ୍ଣମେଣ୍ଟ ତରଫରୁ 10,000 ଟଙ୍କା ଉପହାର ଦିଆଯିବ। 35,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଯିବ, ଏଠି 6,000 ଟଙ୍କା ତାଙ୍କୁ ବିବାହ କାର୍ଯ୍ୟ ପାଇଁ ଦିଆଯିବ ଆଉ 10,000 ଟଙ୍କା ତାଙ୍କୁ ଗିଫ୍ଟ ମିଳିବ। ଏବେ 10,000 ଟଙ୍କାଟା କେଉଁ ଟାଇପ୍ର ଗିଫ୍ଟ ମିଳିବ, ସିଏ ବି ଆପଣ ଜାଣି ରଖନ୍ତୁ। ଏଥିପାଇଁ ଉପହାର ମିଳିବ କେମିତିକି ପାଉଁଜି, ଚୁଡ଼ି, ଝୁଣ୍ଟିଆ, ବାସନ, ଏହିପରି ଜିନିଷ ଉପହାର ଗଭର୍ଣ୍ଣମେଣ୍ଟ ତରଫରୁ ଉପହାର ଦିଆଯିବ। 10,000 ଟଙ୍କାର ଆମାଉଣ୍ଟ ଦିଆଯିବ, ଉପହାର ଦିଆଯିବ। 6,000 ଟଙ୍କା ତାଙ୍କୁ ବିବାହ ଖର୍ଚ୍ଚ କରିବା ପାଇଁ ଦିଆଯିବ, 35,000 ଟଙ୍କା ତାଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଆଉ 10,000 ଜିନିଷ ତାଙ୍କୁ ଦିଆଯିବ। ତ ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବି ଗଭର୍ଣ୍ଣମେଣ୍ଟ ଆଣିସାରିଛି। ବୟସ ସୀମା 18ରୁ 35 ବର୍ଷ ହେବା ଦରକାର। ଯେଉଁମାନେ ବି ଏଥିରେ ଆସିବେ, 18ରୁ 35 ବର୍ଷ ହେବା ଦରକାର। ଏଠି ପ୍ରଥମ ଥର ବିବାହ କରୁଥିବା ଯୁବତୀ, ପ୍ରଥମ ଥର ଯେଉଁମାନେ ଯୁବତୀମାନେ ବିବାହ କରୁଥିବେ, ସେଇମାନଙ୍କୁ ହିଁ ମିଳିବ। ତ ଏଠି ବର ଆଉ କନ୍ୟା ଉଭୟ ଓଡ଼ିଶାରେ ହେଇଥିବା ଦରକାର। ଓଡ଼ିଶା ବାହାରେ ହେଇଥିଲେ ଚଳିବନି। ବର ଆଉ କନ୍ୟା ଉଭୟ ଓଡ଼ିଶାରେ ହେଇଥିବା ଦରକାର। ଯେଉଁମାନେ ଗରିବ ସେଇମାନଙ୍କୁ ମିଳିବ। ଏପର୍ଯ୍ୟନ୍ତ ଇଏ କ୍ଲିୟର କରାଇନି, SC, ST, OBC ଏସବୁ ଜିନିଷ କ୍ଲିୟର କରାଇନି। ଯେଉଁମାନେ ଗରିବ ସେଇମାନଙ୍କୁ ହିଁ ମିଳିବ। ଆଉ ଆର ଯାଞ୍ଚ କରିବା ବୋଧେ ବ୍ଲକ ସ୍ତରୀୟ କିଛି ଯାଞ୍ଚ ମଧ୍ୟ ହେଇପାରେ। ବିଧବା ମହିଳା ଯଦି ଆଉଥରେ ବିବାହ କରୁଛନ୍ତି, ତାଙ୍କୁ ମିଳିବ। ଯଦି ଗୋଟେ ମହିଳା ଦୁଇଥର ବିବାହ କରୁଛି, ତାଙ୍କୁ ମିଳିବନି। କିନ୍ତୁ ଯଦି ଗୋଟେ ମହିଳା ବିଧବା ହେଇଥିବେ, ଆଉଥରେ ମ୍ୟାରେଜ କରୁଛନ୍ତି, ତ ତାଙ୍କୁ ମଧ୍ୟ ଏଠି 51,000 ଟଙ୍କା ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇ ଯେଉଁ ପ୍ଲାନ୍ଟି ଆସିଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ତ ଏଇମାନଙ୍କୁ ଏହିପରି ପଇସା ମିଳିବ। ତ ବହୁତ ଗୁଡ଼ିଏ ଫ୍ରେଣ୍ଡ ଡାଉଟ୍ରେ ଥିଲେ, ମୋତେ କମେଣ୍ଟ କରୁଥିଲେ, ମେସେଜ କରୁଥିଲେ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ କି ଭାଇ, ଆ ବିଷୟରେ ମଧ୍ୟ କିଛି କୁହନ୍ତୁ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଲେ ବୁଝିପାରିବେ। ଆଉ ପୁଣି କହି ରଖୁଛି, ଆପଣ ନିଶ୍ଚିତ ଆପଣଙ୍କ ଓପିନିଅନ୍ କମେଣ୍ଟ ବକ୍ସରେ ଦେବେ କି ଆପଣଙ୍କୁ ଏ ସ୍କିମ୍ଟି କେମିତି ଲାଗୁଛି। ତ ଭିଡ଼ିଓ କମ୍ପ୍ଲିଟ୍ ଥିଲା। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବା ଭୁଲନ୍ତୁନି, କାହିଁକିନା ସେଥିରେ ମଧ୍ୟ ଆମେ ନ୍ୟୁ ନ୍ୟୁ ଜବ୍ର ଅପଡେଟ୍ସ ସର୍ବପ୍ରଥମେ ଆପଣମାନଙ୍କୁ ଦେଇଥାଉ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।